ମୋ କବିତାର ଶୀର୍ଷକ ଅବିଶ୍ୱାସର ଭୟ। ମଣିଷଠାରୁ ମଣିଷର ବିଶ୍ୱାସ ତୁଟିଛି ବୋଲି ତ ଘର ଚାରିପାଖରେ ଭଙ୍ଗା କାଚ ଆଉ କଣ୍ଟାର ପାଚେରୀ। ମଣିଷଠାରୁ ମଣିଷର ବିଶ୍ୱାସ ତୁଟିଛି ବୋଲି ତ ଘର ଚାରିପାଖରେ ଭଙ୍ଗା କାଚ ଆଉ କଣ୍ଟାର ପାଚେରୀ। ଫାଟକର ମଜବୁତ ଲୁହା ଗ୍ରିଲ୍ କବାଟରେ ପଡ଼ିଛି ତାଲା। ଫାଟକର ମଜବୁତ ଲୁହା ଗ୍ରିଲ୍ କବାଟରେ ପଡ଼ିଛି ତାଲା। ଆଲସେସିଆନ କୁକୁରଟିଏ ପୋଷିଛି, ଖାଇବାକୁ ଦେଇ ରୁଟି ଆଉ ମାଂସର ଟୁକୁରା। ଆଲସେସିଆନ କୁକୁରଟିଏ ପୋଷିଛି, ଖାଇବାକୁ ଦେଇ ରୁଟି ଆଉ ମାଂସର ଟୁକୁରା। ସିକ୍ୟୁରିଟି ଗାର୍ଡ଼ ଜଗିଛି, ସିକ୍ୟୁରିଟି ଗାର୍ଡ଼ ଜଗିଛି ମାସିକ ବେତନ ନେଇ। ତଥାପି ବିଶ୍ୱାସ ନାହିଁ ବୋଲି ତ, ତଥାପି ବିଶ୍ୱାସ ନାହିଁ ବୋଲି ତ ଘର କବାଟରେ ଖଞ୍ଜା ଜବ କାଚ। ଘର ବାହାର ସବୁ ଦିଗରେ ସିସି କ୍ୟାମେରା। କାଳେ କିଏ ଲୁଟି ନେବ ଧନ ଜୀବନ, କାଳେ କିଏ ଲୁଟି ନେବ ଧନ ଜୀବନ। ଆପଣାର ଲୋକ ବି ପର ହୋଇଯିବ, ଆପଣାର ଲୋକ ବି ପର ହୋଇଯିବ। ସନ୍ଦେହ ତ ଅବିଶ୍ୱାସ ମନ ଆଉ ହୃଦୟ, ସନ୍ଦେହ ତ ଅବିଶ୍ୱାସ ମନ ଆଉ ହୃଦୟ। ଘର କାନ୍ଥରେ ଲାଗିଥିବା କଲିଂ ବେଲ୍, ଘର କାନ୍ଥରେ ଲାଗିଥିବା କଲିଂ ବେଲ୍ ବାଜି ଉଠିବା ମାତ୍ରେ ବାରମ୍ବାର ପରଖିବାକୁ ପଡ଼ୁଛି ପର ଆଉ ଆପଣାକୁ, ବାରମ୍ବାର ପରଖିବାକୁ ପଡ଼ୁଛି ପର ଆଉ ଆପଣାକୁ। ଯଦି ବା ହୋଇଥାଏ ମନ୍ତ୍ରୀ, ସଚିବ, ଉଚ୍ଚପଦସ୍ଥ ଅଫିସର, ଘରୁ ବାହାରିଲେ ପାଖାପାଖି ଜଗିଥାନ୍ତି ଦେହରକ୍ଷୀ ପୋଲିସ ବାହିନୀ। ସଭା ମଞ୍ଚ ଚାରିପାଖେ ରହିଥାନ୍ତି ଘେରି, ସଭା ମଞ୍ଚ ଚାରିପାଖେ ରହିଥାନ୍ତି ଘେରି। ଘର ବାହାର ସବୁଆଡ଼େ, ଘର ବାହାର ସବୁଆଡ଼େ ସତର୍କ ଆଉ ସୁରକ୍ଷା ବଳୟ ଭିତରେ ମଣିଷ। ଘର ବାହାର ସବୁଆଡ଼େ ସତର୍କ ଆଉ ସୁରକ୍ଷାର ବଳୟ ଭିତରେ ମଣିଷ। ତଥାପି ଅବିଶ୍ୱାସର ଭୟ, ତଥାପି ଅବିଶ୍ୱାସର ଭୟ ରହିଥାଏ ଏ ମନକୁ ଆଚ୍ଛାଦିତ କରି। ତଥାପି ଅବିଶ୍ୱାସର ଭୟ ରହିଥାଏ ଏ ମନକୁ ଆଚ୍ଛାଦିତ କରି। ଧନ୍ୟବାଦ।